ପବିତ୍ର ଦଶହରା ପର୍ବ ଅବସରରେ କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଧୁମାତ ସ୍ଥିତ ରାଧା ଗୋବିନ୍ଦ ନୋଡାଲ ଉଚ୍ଚ ବିଦ୍ୟାଳୟର 2001 ବର୍ଷର ଶିକ୍ଷାର୍ଥୀମାନଙ୍କ ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଇତି ଅବସରରେ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ପାରମ୍ପରିକ ରୀତିରେ ଗୁରୁପୂଜନ ଉତ୍ସବ ପାଳନ କରିଥିଲେ। ଅବସରପ୍ରାପ୍ତ ବର୍ଷିୟାନ ଶିକ୍ଷକ ଶଙ୍କର୍ଷଣ ଖଟୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପୂଜ୍ୟ ପୂଜା ସମାରୋହରେ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବ ଉଦ୍ଘାଟନ କରିଥିଲେ। ପ୍ରାକ୍ତନ ଶିକ୍ଷକ ଆଶୁକବି ହେମନ୍ତ ଜେନା ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଫକୀରଚରଣ ଦାସ ଏବଂ ପୂର୍ବତନ ଶିକ୍ଷକ ପରମାନନ୍ଦ ଥାଟୋଇ, ହିମାଂଶୁ ମୋହନ ସାମଲ, କାହ୍ନୁଚରଣ ସାମଲ, ପ୍ରଧାନ ଶିକ୍ଷକ ଅନିରୁଦ୍ଧ ସେଠୀ ଆଦି ଯୋଗଦେଇ ସାମ୍ପ୍ରତିକ ସମାଜରେ ଗୁରୁ ଶିଷ୍ୟର ସମ୍ପର୍କ ଉପରେ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କର ଏତାଦୃଶ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତଚନ୍ଦ୍ର ଭଞ୍ଜ, ରାମଚନ୍ଦ୍ର ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ତନ ଛାତ୍ରୀ ନିର୍ମଳା ସାହୁ ବେଦପାଠ, ସ୍ୱାତି ସୁଚରିତା ରାଉତରାୟ ଅତିଥି ପରିଚୟ ଏବଂ ସ୍ଥିତପ୍ରଜ୍ଞା ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଗ୍ରାମ କେଶରୀ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାରସ୍ୱତ ସମାବେଶରେ ଛାତ୍ରଛାତ୍ରୀମାନେ ବୈଦିକ ରୀତିରେ ଗୁରୁପୂଜନ ସହିତ ମାନପତ୍ର, ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସର୍ବଶ୍ରୀ ସୁବିକାଶ ନାୟକ, ଅବିନାଶ ରାଉତ, ସଞ୍ଜୀବ ରାଉତ, କୈବଲ୍ୟ ମହିମ, ପ୍ରସାଦ ନାୟକ, ରଜନୀକାନ୍ତ ସାହୁ, ସୁଧାଙ୍ଗିନୀ ପରିଡ଼ା, ଜ୍ୟୋତିପ୍ରକାଶ ନାୟକ, ସୁସ୍ମିତା ଜେନା, ତୃପ୍ତିମୟୀ ପରିଡ଼ା, ତପସ୍ୱିନୀ ଦାସ, କାଳୀପ୍ରସନ୍ନ ବେହୁରା, ସୋମନାଥ ଜେନା, ସୁଜିତ ମହାନ୍ତି, ଶଶିରେଖା ବାରିକ ଏବଂ ଶ୍ରୀକାନ୍ତ ମହାରଣା ଆଦି ଉତ୍ସବ ପରିଚାଳନା କରିଥିଲେ।
ମୁଁ ହେମନ୍ତ ଜେନା, ସେବାନିବୃତ୍ତ ଶିକ୍ଷକ, ରାଧାଗୋବିନ୍ଦ ବିଦ୍ୟାପୀଠ, ଧୁମାତ।
କ'ଣ କହିବେ ଆଜିର ଯେଉଁ 2001 ମସିହା ପିଲାଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ?
ଆଜି ସମଗ୍ର ଭାରତବର୍ଷରେ ମହାଦଶମୀ ଉପଲକ୍ଷେ, ଦଶହରା ଉପଲକ୍ଷେ ଦେବୀ ଦୁର୍ଗାଙ୍କର ପୂଜା ଆରାଧନା ଚାଲିଥିବା ବେଳେ ସଂସ୍କୃତି ସମ୍ପନ୍ନ ଏଇ ଧୁମାତ ମାଟିରେ ରାଧାଗୋବିନ୍ଦ ନୋଡାଲ ଉଚ୍ଚ ବିଦ୍ୟାପୀଠ ପରିସରରେ 2001 ଶିକ୍ଷାସତ୍ରର ବିଦ୍ୟାର୍ଥୀମାନଙ୍କର ଏକ ବନ୍ଧୁ ମିଳନ ପର୍ବର ବ୍ୟବସ୍ଥା ହୋଇଥିଲା ଏବଂ ସେଥିରେ ଗୁରୁ ପୂଜନ ଉତ୍ସବ ଚମତ୍କାର ଭାବରେ, ସୁନ୍ଦର ଭାବରେ ପିଲାମାନେ ଏଠାରେ ଆୟୋଜନ କରିଥିଲେ। ଏବଂ ଗୁରୁ ଆଉ ଶିଷ୍ୟମାନଙ୍କ ମଧ୍ୟରେ ଯେତେବେଳେ ଗୋଟେ ବ୍ୟବଧାନ ସୃଷ୍ଟି ହେଉଛି, ସେତେବେଳେ ଏ ବିଦ୍ୟାଳୟର ଉଚ୍ଚଶିକ୍ଷିତ ପୁଅ ଝିଅମାନେ, ଯେଉଁମାନେ ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ସେମାନଙ୍କର ଏଇ ଐକାନ୍ତିକ ଚେଷ୍ଟା, ତାଙ୍କର ନିଷ୍ଠା, ତାଙ୍କର ଆନ୍ତରିକତାକୁ ଅନୁଭବ କରି ଆମେମାନେ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇଥିଲୁ। ଦୀର୍ଘ 25 ବର୍ଷ ତଳର ସେ ଛାତ୍ରଛାତ୍ରୀମାନଙ୍କର ମୁହଁକୁ ଦେଖି, ତାଙ୍କର କୁନି କୁନି ପୁଅ ଝିଅମାନଙ୍କୁ ଦେଖି ଆମେ ସମସ୍ତ ଶିକ୍ଷକମାନେ ଆତ୍ମହରା, ଅଭିଭୂତ। ଆମର ଆଶୀର୍ବାଦ ତାଙ୍କ ପ୍ରତି ସବୁବେଳେ ଅଛି। ମହାମାୟୀ ମହାଦୁର୍ଗା ସେମାନଙ୍କୁ କଲ୍ୟାଣ କରନ୍ତୁ, ତାଙ୍କ ଭବିଷ୍ୟତ ସମୁଜ୍ଜଳ ହେଉ ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଏଇଭଳି ଏକ ଗୁରୁ ପରମ୍ପରାର ଯେଉଁ ଧାରା ପ୍ରବାହିତ ରହି ଭାରତବର୍ଷରେ, ତାକୁ ଏ ଅଞ୍ଚଳ, ଏ ମାଟି, ଆମ ପିଲାମାନେ ଜାଗୃତ କରି ରଖନ୍ତୁ, ଏ କାମନା ଆଜିର ଶୁଭ ଦିବସ।
ଧନ୍ୟବାଦ।
ଷ୍ଟାର୍ଟ।
ପରିଚୟ ଦେବେ।
ନିର୍ମଳା ସାହୁ, 2001 ବ୍ୟାଚ୍ର ପୁରାତନ ଛାତ୍ରୀ, ରାଧାଗୋବିନ୍ଦ ବିଦ୍ୟାପୀଠର। ଆଜି ବହୁମୂଲ୍ୟ ସମୟ ଅତିବାହିତ କରି ମୋର ଶିକ୍ଷକମାନେ ଆସିକି ଗହଣରେ ପହଞ୍ଚିଲେ ଏବଂ ସମସ୍ତ ବିଦ୍ୟାଳୟର ସାଙ୍ଗସାଥିମାନେ ବହୁତ ମୂଲ୍ୟବାନ ସମୟ ଦେଲେ। ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବ ବି ମୁଁ ବହୁତ ଅନୁଭବ କରୁଛି। ଏ ସମୟ କେବେ ଲାଇଫରେ ଆସିବନି।
ସ୍କୁଲ ବେଳର ଗୋଟେ ଅନୁଭୂତି କ'ଣ କୁହନ୍ତୁ?
ଅନୁଭୂତି ସାର୍ମାନଙ୍କର, ଏବେ ତ ପାଠପଢ଼ାର ମାଡ଼ ନାହିଁ, ସେତେବେଳେ ସାର୍ମାନଙ୍କର ଛାଟ ପାହାରରେ ଆମେ ଆଜି ନିଜ ସ୍ଥାନରେ ପହଞ୍ଚିଛୁ। ଆଉ ଏବେ ତ ସାର୍ମାନଙ୍କର ଆଶୀର୍ବାଦ, ଶିକ୍ଷକମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି କିଛି ଗୁରୁ ଶିକ୍ଷା ଲାଭ କରି ନିଜକୁ ଧନ୍ୟ ମନେ କରୁଛି।
ଆଉ ପରିଚୟ ଦେ।
ହଁ, ମୁଁ ସ୍ୱାତି ସୁଚରିତା ରାଉତରାୟ, 2001 ବ୍ୟାଚ୍ର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଆଜି ବହୁତ ଦିନ ପରେ ଦୁଇ ଆଉ ଅଢ଼େଇ ମାନେ 20-25 ବର୍ଷ ପରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମର ଟିଚର, ଆମର ସବୁ ଶିକ୍ଷକ ଆଉ ଆମର ସାଙ୍ଗମାନେ ସବୁ ମିଶିଛନ୍ତି। ଆମେ ବହୁତ ଖୁସି ସେ ଲାଗି।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।